ଜିଲ୍ଲାପାଳ ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀଙ୍କର 9ଟି ପରାମର୍ଶ। ସଚୋଟ ସାଧୁତା ଦେଖାଅ, ଦୁର୍ନୀତିରେ ସରକାର ବଦନାମ ହେଲେ ବରଦାସ୍ତ କରାଯିବନି। ୟୁପିଏସ୍ସି ଓପିଏସ୍ସିରେ ଭଲ ନମ୍ବର ରଖିଥିବା ସରକାରୀ ଅଧିକାରୀ ଏତେ କମ୍ ବୟସରେ ଦୁର୍ନୀତି କରୁଛନ୍ତି, ଭିଜିଲାନ୍ସ ସୁପର ଆକ୍ଟିଭ ମୋଡ୍ରେ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଫିଲ୍ଡ ଭିଜିଟ୍ ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିଜ କାର୍ଯ୍ୟାଳୟର କମ୍ଫୋର୍ଟ ଜୋନ୍ରୁ ବାହାରି ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ସମସ୍ୟା ଦେଖିଲେ ବିଶ୍ୱାସ ହେବ। ତେଣୁ ମାସିକିଆ ପ୍ରୋଗ୍ରାମ ଡାଏରୀରେ କିଛି ଦିନ ଫିଲ୍ଡ ଭିଜିଟ୍ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାରୀ ନଥିପତ୍ରରେ ଓଡ଼ିଆ ଭାଷାର ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବେ ବି ବହୁ ଅଧିକାରୀ ଓଡ଼ିଆରେ ଲେଟର ଦେଉନାହାନ୍ତି। ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଦେବା ପାଇଁ ଜିଲ୍ଲାପାଳଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବହୁ ବର୍ଷ ଧରି ସରକାରୀ ବାବୁ ଗୋଟିଏ ଜାଗାରେ ଗାଦି ମାଡ଼ି ବସିଛନ୍ତି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଗାଦି ମାଡ଼ି ବସିଥିବା ଅଧିକାରୀଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶାସନ ପ୍ରଶାସନରେ ଟେକ୍ନୋଲୋଜି ବ୍ୟବହାର ସହିତ ରିଅଲ ଟାଇମ୍ ଡାଟା ବେସ୍ ପ୍ରସ୍ତୁତ କରି ସମସ୍ୟାର ସମାଧାନ କରିବାକୁ କହିଛନ୍ତି। ସରକାରୀ କାର୍ଯ୍ୟର ପ୍ରଚାର ପ୍ରସାର ପାଇଁ ବହୁଳ ମାତ୍ରାରେ ସୋସିଆଲ ମିଡିଆ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ଘଟଣାରେ ପୋଲିସର ଛାନଭିନ୍ ଜାରି ରହିଛି। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମକୁ ଖୋଜୁଛି ପୋଲିସ। ସିକନ୍ଦର ସହିତ 10ରୁ ଅଧିକ ସନ୍ଦିଗ୍ଧ ଫେରାର ଅଛନ୍ତି। ସିକନ୍ଦର ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘର ଭଡ଼ାରେ ରହିଥିଲା ଦେଇଥିଲା। ଅନ୍ୟପଟେ 20 ସନ୍ଦିଗ୍ଧଙ୍କୁ ଏକ ଅଜଣା ସ୍ଥାନ ରଖି ପଚରାଉଚରା କରାଯାଉଛି। ସନ୍ଦିଗ୍ଧଙ୍କୁ ଚିହ୍ନଟ, ଭାରତରେ ପ୍ରବେଶ ପଥ ଏବଂ ସେମାନଙ୍କ ସୂତ୍ରଧର ତଥା ଏଠାରେ ରହିବାର ଉଦ୍ଦେଶ୍ୟ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ନକଲି ଆଧାର କାର୍ଡ, ନକଲି ଭୋଟର ପରିଚୟପତ୍ର ଓ ଜମି ପଟ୍ଟାକୁ ଯାଞ୍ଚ କରୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମକୁ ଖୋଜିବା ପାଇଁ ପୋଲିସ 3ଟି ଟିମ୍ ଗଠନ କରିଛି। ଖୁବ୍ ଶୀଘ୍ର ସିକନ୍ଦର ଆଲାମକୁ ଗିରଫ କରାଯିବ ବୋଲି ଜଗତସିଂହପୁର ଏସ୍ପି କହିଛନ୍ତି। ଭଦ୍ରକ ଜିଲ୍ଲାରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାର 3ଟି ଥାନା, ବିଶେଷ କରି ସହର ଓ ସହରାଞ୍ଚଳ ସୀମାକୁ ଲାଗି ରହିଥିବା ଭଦ୍ରକ ଟାଉନ ଥାନା, ପୁରୁଣା ବଜାର ଥାନା ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଅସ୍ଥାୟୀ ଭାବରେ ବସବାସ କରୁଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ଟାଉନ ଥାନା ଅଞ୍ଚଳରେ ବସବାସ କରୁଥିବା 2 ଜଣ, ପୁରୁଣା ବଜାର ଥାନା ଅଞ୍ଚଳରେ ରହୁଥିବା 10 ଜଣ ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ରହୁଥିବା 5 ଜଣ, ଏପରି ମୋଟ 17 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଥାନାରେ ଆଣି ସେମାନଙ୍କୁ ପଚରାଉଚରା କରିବା ସହିତ ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। ପୋଲିସ ସେମାନଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ, ସ୍ଥାୟୀ ବାସିନ୍ଦା ପରିଚୟପତ୍ର ଏବଂ ମୋବାଇଲ ନମ୍ବରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ସେମାନେ କେବେଠାରୁ ଭଦ୍ରକରେ ରହୁଛନ୍ତି, କ'ଣ କରୁଛନ୍ତି, ପୂର୍ବରୁ କେଉଁଠି ଥିଲେ, ସେମାନଙ୍କର ସମ୍ପର୍କୀୟ କେହି ଅଛନ୍ତି କି ନାହିଁ, ସେ ନେଇ ପଚରାଉଚରା କରିଛନ୍ତି। ବରଗଡ଼ ଧନୁଯାତ୍ରାକୁ ମିଳିଲା ନୂଆ କଂସ। ସୁଶୀଲ ମେହେର ହେଲେ ନୂଆ କଂସ। 44 ଜଣ କଳାକାରଙ୍କୁ ପଛରେ ପକାଇ ବାଜି ମାରିଲେ ସୁଶୀଲ। ଚୟନ କମିଟି ସୁଶୀଲ ମେହେରଙ୍କ ନାଁରେ କଂସ ପାଇଁ ମୋହର ଲଗାଇଛି। 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ରାଜମୁକୁଟ ପିନ୍ଧିଛନ୍ତି ଅଭିନେତା ସୁଶୀଲ ମେହେର। ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ଅଭିନେତା ସୁଶୀଲ ମେହେରଙ୍କର ଶୁଭିବ ଅଟ୍ଟହାସ୍ୟ। 11 ଦିନ ଧରି ବରଗଡ଼ ମଥୁରାବାସୀଙ୍କୁ କରିବେ ଶାସନ। ହ୍ୟୁମାନ ସାଗରଙ୍କ ଦେହାନ୍ତରେ ନୀରବ ହୋଇଯାଇଛି କଟକର ମିଲନ ଷ୍ଟୁଡିଓ। ଏହି ଷ୍ଟୁଡିଓରେ ସେ 2012 ମସିହାରେ ନିଜର ପ୍ରଥମ ସିନେମା ସଙ୍ଗୀତ ରେକର୍ଡିଂ କରିଥିଲେ ହ୍ୟୁମାନ। ପରେ ଏହା ପାଲଟି ଯାଇଥିଲା ତାଙ୍କର ପ୍ରିୟ ଷ୍ଟୁଡିଓ। ଷ୍ଟୁଡିଓରେ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସମେତ ବହୁ କଳାକାର ଏବଂ ଆର୍ଟିଷ୍ଟ ନୀରବ ପ୍ରାର୍ଥନା କରିଛନ୍ତି। ଯେଉଁ ମାଇକ୍ରୋଫୋନରେ ହ୍ୟୁମାନ ତାଙ୍କର ପ୍ରଥମ ଗୀତ ଗାଇଥିଲେ, ତାକୁ ସେ ସବୁଦିନ ପାଇଁ ସାଇତି ରଖିବେ ବୋଲି କହିଛନ୍ତି। ଏହି ମାଇକ୍ରେ ଆଉ କେହି ଗୀତ ଗାଇବେ ନାହିଁ, ଆଉ ଏହା କେବଳ ହ୍ୟୁମାନଙ୍କ ସ୍ମୃତି ବହନ କରିବ। ରାଜଧାନୀ ଉପକଣ୍ଠରୁ ଗଳିତ ମୃତଦେହ ଉଦ୍ଧାର। ଚନ୍ଦକା ଗୋଠପାଟଣା ପାଇକରାପୁର ବୁଦା ଭିତରୁ ମିଳିଲା ମୃତଦେହ। ମୃତଦେହ ପଚି ଯାଇଥିବାର ସୂଚନା। ତେବେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟଳିଲା କୁଖ୍ୟାତ ନକ୍ସଲ କମାଣ୍ଡର ମାଡଭି ହିଡମା। ପୋଲିସ ଏନକାଉଣ୍ଟରରେ 43 ବର୍ଷ ହିଡମା ନିହତ ହୋଇଛି। ଆନ୍ଧ୍ରପ୍ରଦେଶରେ ସୁରକ୍ଷାକର୍ମୀଙ୍କ ବଡ଼ ଧରଣର ଏନକାଉଣ୍ଟର। ହିଡମା ଉପରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। 2017 ସୁକମା ସହିତ ପ୍ରାୟ 26ଟି ଆକ୍ରମଣରେ ସେ ଥିଲା ଜଡ଼ିତ। 2013 ଦରଭାଘାଟି ନକ୍ସଲ ଆକ୍ରମଣ ଘଟଣାରେ ଜଡ଼ିତ ମେରେଡୁମୁଲି ଜଙ୍ଗଲରେ ହିଡମା ଓ ପତ୍ନୀଙ୍କ ସହିତ 6 ମାଓବାଦୀ ନିହତ ହୋଇଛନ୍ତି। କୁଖ୍ୟାତ ମାଓ ନେତା ହିଡମା ଅତି କମରେ 26ଟି ସଶସ୍ତ୍ର ଆକ୍ରମଣର ନେତୃତ୍ୱ ନେଇଥିଲା। ହିଡମା ମୁଣ୍ଡ ଉପରେ କୋଟିଏ ଟଙ୍କାର ପୁରସ୍କାର ଆସିଥିଲା। ତା ପତ୍ନୀ ରାଜେ ଓରଫ ରାଜାକା ମଧ୍ୟ ଏନକାଉଣ୍ଟରରେ ନିହତ ହୋଇଥିବା ଜଣାପଡ଼ିଛି। ଅନେକ ବଡ଼ ବଡ଼ ମାଓ ଆକ୍ରମଣରେ ସାମିଲ ଥିଲେ ପତି ପତ୍ନୀ। ହିଡମା ବହୁ ଆତ୍ମଘାତୀ ଆକ୍ରମଣର ନେତୃତ୍ୱ ନେଇଥିଲା। ଘଟଣାସ୍ଥଳରେ ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ବଡ଼ ଧରଣର କମ୍ବିଂ ଅପରେସନ ଚାଲିଥିବା ଆନ୍ଧ୍ର ଡିଜିପି ସୂଚନା ଦେଇଛନ୍ତି। ସେହିପରି ସୁକମା ଜିଲ୍ଲାର ଏରାବୋର ପୋଲିସ ଷ୍ଟେସନ ଅଧୀନରେ ଥିବା ଏକ ଜଙ୍ଗଲରେ ମଧ୍ୟ ଏନକାଉଣ୍ଟର ହୋଇଛି। ଏଥିରେ ଜଣେ ନକ୍ସଲ ନିହତ ହୋଇଥିବାର ସୂଚନା ମିଳିଛି। ମାଓବାଦୀ ଥିବା ସୂଚନା ପାଇ ସୁରକ୍ଷା ବାହିନୀ ସକାଳୁ ଏକ ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ସକାଳୁ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି।
ହିଡମାକୁ ନିପାତ କରିଥିବା ଗ୍ରେହାଉଣ୍ଡ ଫୋର୍ସ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହିଡମାକୁ ନିପାତ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ପୂର୍ବରୁ ସୁରକ୍ଷା ବଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। 2026 ମାର୍ଚ୍ଚ ଶେଷ ଥିଲା ପୁରା ନକ୍ସଲ ମୁକ୍ତ ପାଇଁ ଡେଡଲାଇନ୍। ତା ପୂର୍ବରୁ ହିଡମା ପରି ଟପ୍ ନକ୍ସଲ କମାଣ୍ଡରଙ୍କୁ ନିପାତ କରି ସୁରକ୍ଷା ବଳ ନକ୍ସଲ ମୁକ୍ତ ଅଭିଯାନରେ ବଡ଼ ସଫଳତା ପାଇଥିବା ଶାହା କହିଛନ୍ତି। ହିଡମାର ନିପାତ ଖବର ମିଳିବା ପରେ ଛତିଶଗଡ଼ର ସୁକମା ଅଞ୍ଚଳରେ ଖୁସି ଦେଖିବାକୁ ମିଳିଛି। ଲୋକେ ରାସ୍ତା ଉପରେ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ହିଡମା କାରଣରୁ ସୁକମା ଓ ବିଜାପୁର ପରି ଅଞ୍ଚଳରେ ଲାଲବାହିନୀ କାୟ ମେଲାଇ ବସିଥିଲା। ଏବେ ହିଡମା ପରେ ଏ ଅଞ୍ଚଳରୁ ଲାଲଗଡ଼ ଧସିବ। ଭୁବନେଶ୍ୱର ସାଲିଆସାହିରେ ଜବରଦଖଲ ଉଚ୍ଛେଦ ଅଭିଯାନ। ବିଏମ୍ସି ଓ ବିଡିଏ ମିଳିତ ଟିମ୍ ପକ୍ଷରୁ ସାଲିଆସାହିରେ ଉଚ୍ଛେଦ। ଏକାମ୍ର କାନନ ଅନ୍ଧାର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଉଚ୍ଛେଦ ଚାଲିଛି। ପାଖାପାଖି 517 ଘର ଉଚ୍ଛେଦ କରିବ ମିଳିତ ଟିମ୍। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦକୁ ସ୍ଥାନୀୟ ଲୋକ ଜୋରଦାର ବିରୋଧ କରିଛନ୍ତି। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ବସ୍ ଯାତ୍ରୀ। ଦୁର୍ଘଟଣାରେ 10ରୁ ଉର୍ଦ୍ଧ୍ୱ ବସ୍ ଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ପୁରୁଣା କଟକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 57 ନମ୍ବର ଜାତୀୟ ରାଜପଥ ପୁରୁଣା କଟକ ଥାନା ଭୈରବୀ ମନ୍ଦିର ନିକଟରେ ଘଟିଛି ଏ ଦୁର୍ଘଟଣା। ବସ୍ଟି ବୌଦ୍ଧ ପଟକୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 12 ଘଣ୍ଟିଆ କେନ୍ଦୁଝର ବନ୍ଦ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ଜିଲ୍ଲାରେ ଅତ୍ୟାବଶ୍ୟକ ସେବା ଛାଡ଼ି ଦୋକାନ ବଜାର, ସ୍କୁଲ, କଲେଜ, ଯାନବାହନ ଚଳାଚଳ ବନ୍ଦ ରହିଛି। ଅନୁପ୍ରବେଶକାରୀ, ଉପଦ୍ରବକାରୀ, ଅସାମାଜିକ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ଜିଲ୍ଲାରୁ ବାହାର କରିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦୁଝର ସହର ଚମ୍ପୁଆ, ଯୋଡ଼ା, ବଡ଼ବିଲ, ପାଟଣା, ଘସିପୁରା, ଆନନ୍ଦପୁର ଆଦି ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ବିଶ୍ୱ ହିନ୍ଦୁ ପରିଷଦର ନେତା ଓ ସଦସ୍ୟମାନେ ପିକେଟିଂ କରି ବିଭିନ୍ନ ସ୍ଥାନରେ ବନ୍ଦ କରିଛନ୍ତି। ଜିଲ୍ଲାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ବୌଦ୍ଧ ଜିଲ୍ଲାରେ ଏକ ଜିଲ୍ଲାସ୍ତରୀୟ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗଦେଇ ଜଗନ୍ନାଥ ମନ୍ଦିରରୁ ଏହି ପଦଯାତ୍ରାକୁ ଶୁଭାରମ୍ଭ କରିଛନ୍ତି। ଜଗନ୍ନାଥ ମନ୍ଦିରରୁ ବାହାରି ଏହି ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କାଳେଶପୁର ଛକ, ମାଉଲସିଙ୍ଗା ଛକ, ବୁଟୁପାଲି ଛକ, ପଲାସ ଛକ, ରାଜନପାଲି ଛକ, ଏନ୍ଏସି ଛକ, ଏଏନ୍ଏମ୍ ଛକ ଦେଇ ବ୍ରିଜ ଛକ ପର୍ଯ୍ୟନ୍ତ ଯାଇଥିଲା। ଖରିଫ ଋତୁ ଧାନ କିଣାବିକାରେ ଅହେତୁକ ବିଳମ୍ବ ନେଇ ବରଗଡ଼ରେ ତାତିଲେ ଚାଷୀ। ଆସନ୍ତା ନଭେମ୍ବର 20 ତାରିଖ ରାଜ୍ୟରେ ଖରିଫ ଋତୁ ଧାନ କିଣାବିକା କରାଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଥିଲେ। ଏଥିରେ ବିଳମ୍ବ ହେବାରୁ ପ୍ରଶାସନ ନିଷ୍ପତ୍ତିକୁ ଚାଷୀମାନେ ବିରୋଧ କରିଛନ୍ତି। ବରଗଡ଼ ଜିଲ୍ଲାର କଳାପାଣି ଓ ମାଣ୍ଡୋସିଲ ମାର୍କେଟ ୟାର୍ଡରେ ଚାଷୀମାନେ ଧାନ ବିକ୍ରି ପାଇଁ ମଣ୍ଡିରେ ଧାନ ପକାଇଛନ୍ତି। ହୀରାକୁଦ କମାଣ୍ଡ ଏରିଆ ସହିତ ପଦ୍ମପୁର ଉପଖଣ୍ଡରେ ଚାଷୀଙ୍କର ଧାନ ଅମଳ ହୋଇସାରିଛି, କିନ୍ତୁ ଜିଲ୍ଲା ପ୍ରଶାସନ ଧାନ କିଣିବା ପାଇଁ ଆହୁରି ଏକ ସପ୍ତାହ ବାକି ରହିଛି। ପୂର୍ବରୁ ଚାଷୀ ସଂଗଠନ ନଭେମ୍ବର 1ରୁ ଧାନ କିଣିବାକୁ ଦାବି କରିଥିଲା। ହେଲେ ଜିଲ୍ଲା ପ୍ରଶାସନ ଚାଷୀଙ୍କ ଦାବିକୁ ଅଣଦେଖା କରିଥିଲା। ପ୍ରଶାସନ ଅସହଯୋଗ ମନୋଭାବ ପ୍ରତିବାଦରେ ଚାଷୀମାନେ ବିଭିନ୍ନ ମଣ୍ଡିରେ ଧାନ ବିକ୍ରି ପାଇଁ ମାର୍କେଟ ୟାର୍ଡରେ ଧାନ ପକାଇଥିବା ଜଣାପଡ଼ିଛି, ଯାହାକୁ ନେଇ ପ୍ରଶାସନ ଅଡୁଆରେ ପଡ଼ିଛି। ସ୍କୁଲରେ ତାଲା ପକାଇଲେ ଜମି ମାଲିକ, ରାଜରାସ୍ତାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଆମଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ବିଦ୍ୟାଳୟରେ ହୋଇଥିବା ସ୍ଥାନଟି ମୃତ ଧନୁପତି ବିଭାନଙ୍କର ନାଁରେ 13 ଡିସିମିଲ ଜମି ରହିଛି। ତେବେ ଧନୁପତିଙ୍କର ପରିବାର ସେହି ଗାଁରେ କିଛି ସରକାରୀ ଜାଗାରେ ଘର କରି ଆସୁଥିଲେ। ତେବେ ପ୍ରଶାସନ ଆସି ଉକ୍ତ ଜାଗାରୁ ତାଙ୍କୁ ଉଚ୍ଛେଦ କରିଥିଲା। ତେଣୁ ଧନୁପତିଙ୍କର ପରିବାର ତାଙ୍କ ନିଜ ସମ୍ପତ୍ତି ବା ନିଜ ମାଲିକାନା ଥିବା ସ୍କୁଲକୁ ତାଲା ପକାଇଛନ୍ତି। ସରକାର ଯଦି ଆମ ଜାଗାକୁ ଦେଲା ନାହିଁ, ଆମେ କାହିଁକି ଆମ ସମ୍ପତ୍ତି ଛାଡ଼ିବୁ କହି ସ୍କୁଲରେ ତାଲା ପକାଇ ଦେଇଥିଲେ। ସ୍କୁଲରେ ତାଲା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ